ସୁନାବେଡ଼ା ଏନ୍ଏସି ଛକରେ ଥିବା ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କ ଦୌରାତ୍ମ୍ୟ ଦେଖି ସାଧାରଣ ଲୋକେ ହତବାକ ହୋଇଯାଇଛନ୍ତି। ଟ୍ରାଫିକ କନେଷ୍ଟବଳ ଜରିମାନା ଦେବା ବଦଳରେ ମାଡ଼ମାରିବାର ଭିଡିଓ ଏବେ ଭାଇରାଲ ହେବା ପରେ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଜଣେ ବାଇକ୍ ଚାଳକ ଏନ୍ଏସି ଛକରେ ଟ୍ରାଫିକ୍ ସିଗ୍ନାଲ ମାନିନଥିଲେ। ଉକ୍ତ ଯୁବକଙ୍କ ସମ୍ପୃକ୍ତ କନେଷ୍ଟବଳ ଅଟକାଇ ଗାଡ଼ିର କାଗଜପତ୍ର, ଡ୍ରାଇଭର ଲାଇସେନ୍ସ ମାଗିବା କିମ୍ବା ଜୋରିମାନା ଆଦାୟ କରିବା ବଦଳରେ ସର୍ବସାଧାରଣରେ ମାଡ଼ ମାରିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ବାରଣ କରିବା ସତ୍ତ୍ୱେ କନେଷ୍ଟବଳ ଜଣକ କାହାକୁ ଭ୍ରୂକ୍ଷେପ ନକରି ସମ୍ପୃକ୍ତ ବାଇକ୍ ଚାଳକଙ୍କୁ ମାଡ଼ମାରି ଚାଲିଥିବା ଦେଖିବାକୁ ମିଳିଥିଲା। କେତେକ ସ୍ଥାନୀୟ ଲୋକେ କନେଷ୍ଟବଳଙ୍କୁ ତାଗିଦ କରିବା ପରେ ସେ ଶାନ୍ତ ପଡ଼ିଥିଲେ। ଏ ସମ୍ପର୍କରେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରାଙ୍କୁ ପଚାରିବାରୁ ସେ ଭାଇରାଲ ଭିଡିଓ ଅନୁଧ୍ୟାନ କରିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।